ବର୍ଷର 12 ମାସରେ ଏମିତି 5ଟି ଦିନ ଅଛି, ଯାହା ଅପ୍ରାକୃତିକ ବୋଲି ବିବେଚନା କରାଯାଏ। ସେହି 5 ଦିନ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ ବୋଲି ଧରାଯାଏ। ମାସର ସେହି 5 ଦିନକୁ ପଞ୍ଚକ କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପଞ୍ଚକ ସମୟରେ ସମସ୍ତ ପ୍ରକାରର ଶୁଭ କାମ କରିବା ନିଷେଧ। ଜ୍ୟୋତିଷ ଶାସ୍ତ୍ର କୁହେ ପଞ୍ଚକ ଅତ୍ୟନ୍ତ ବିପଜ୍ଜନକ ବୋଲି। ଶାସ୍ତ୍ରରେ ଏହା ମୃତ୍ୟୁ ପଞ୍ଚକ ନାମରେ ମଧ୍ୟ ଜଣାଶୁଣା। ତେବେ ଆସନ୍ତୁ ଜାଣିବା ଫେବୃଆରୀ ମାସରେ ମୃତ୍ୟୁ ପଞ୍ଚକ କେବେ ପଡୁଛି। ହିନ୍ଦୁ ପଞ୍ଚକ ଅନୁସାରେ ବର୍ଷ 2024ରେ 10 ଫେବୃଆରୀ ଶନିବାର ଠାରୁ ଆରମ୍ଭ ହେବ। 10 ଫେବୃଆରୀ ସକାଳ 10ଟା ବାଜି 2 ମିନିଟରୁ ଆରମ୍ଭ ହେବ। 14 ଫେବୃଆରୀ ବୁଧବାର ସକାଳ 10ଟା 43 ମିନିଟରେ ଏହି ମୃତ୍ୟୁ ପଞ୍ଚକ ଶେଷ ହେବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ଘର ନିର୍ମାଣ କରିବା ଘାତକ ହୋଇପାରେ। ଏପରିକି କୌଣସି ଆସବାବପତ୍ର ମଧ୍ୟ ନିର୍ମାଣ କରିବାରୁ ବାରଣ କରାଯାଉଛି। ଏହି ପଞ୍ଚକ ସମୟରେ ଏକ ଖଟ ନିର୍ମାଣ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ପଞ୍ଚକ ସମୟରେ ଦକ୍ଷିଣ ଦିଗରୁ ଯାତ୍ରା କରିବା ନିଷେଧ, କାରଣ ଏହା କରିବା ବ୍ୟକ୍ତିଙ୍କ ଉପରେ ଖରାପ ପ୍ରଭାବ ପକାଇବା ଆରମ୍ଭ କରେ। ସେହିପରି ବ୍ୟକ୍ତିଙ୍କ ପାଇଁ ଦୁର୍ଘଟଣାର ଆଶଙ୍କା ବଢ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ଏହି ପଞ୍ଚକ ସମୟରେ ମୃତ୍ୟୁ ହୋଇଗଲେ ଅନ୍ତିମ ସଂସ୍କାର ପୂର୍ବରୁ କିଛି କ୍ରିୟାକର୍ମ କରିବାକୁ ହେବ। କୁହାଯାଏ କି ଶବ ସହିତ ଅଟାରେ 5ଟି କଣ୍ଢେଇ ପ୍ରସ୍ତୁତ କରି ବିଧିବିଧାନରେ ପୂଜା କରିବା ଆବଶ୍ୟକ। ଏହାପରେ ଅନ୍ତିମ ସଂସ୍କାର ସମୟରେ ଏଭଳି ପୂଜା ଅର୍ଚ୍ଚନା କରିବା ଆବଶ୍ୟକ ବୋଲି ଶାସ୍ତ୍ରରେ ଲେଖାଯାଇଛି। ମାନ୍ୟତା ଅନୁସାରେ ଯଦି ଏଭଳି କେହି ନ କରନ୍ତି, ତେବେ ପରିବାର ଉପରେ ବିପଦ ଦେଖାଦିଏ। ଏପରିକି ଦୁର୍ଘଟଣା ସମୟରେ କାହାର ମୃତ୍ୟୁ ହେବା ଭଳି ବିପଦ ମଧ୍ୟ ଆସିପାରେ ବୋଲି ଶାସ୍ତ୍ରରେ ଲେଖାଯାଇଛି। Bureau report, Kalinga Today Live.